ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଦୁଇଟି ସ୍ଥାନରେ ଦୁର୍ଘଟଣା। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା 57 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁରଠାରେ ଦିନ 12ଟା ସମୟରେ ଏକ ସ୍କର୍ପିଓ ଗାଡ଼ି OD 25 K 0509ର ଡ୍ରାଇଭର ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇ ଜଙ୍ଗଲ ଭିତରକୁ ପଶିଯାଇଥିଲା। ଏହି ଦୁର୍ଘଟଣାରେ ଗାଡ଼ିରେ ବସିଥିବା ତିନି ଜଣଙ୍କୁ ସ୍ଥାନୀୟ ଲୋକ ନୂଆଗାଁ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେହିପରି ଦିନ 2ଟା 30 ମିନିଟ୍ ସମୟରେ 57 ନମ୍ବର ଜାତୀୟ ରାଜପଥ ସଅଁପଡ଼ା ନୂଆସାହିଠାରେ ଏକ କାର୍ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିବା ବେଳେ ଦୁଇଟି ବାଇକ୍ ସହ ଏକ ସାଇକେଲ ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୌଦ୍ଧ ଅଞ୍ଚଳର ଏକ ହୁଣ୍ଡାଇ କାର୍ ଗାଡ଼ି ନମ୍ବର OD 2 DW 9246 ଭୁବନେଶ୍ୱରରୁ ବୌଦ୍ଧ ଯାଉଥିବା ବେଳେ ସଅଁପଡ଼ା ନୂଆସାହିଠାରେ ଏକ ବିପରୀତ ଦିଗରୁ ବାଇକ୍ OD 32 F 9304କୁ ଧକ୍କା ଦେବାରୁ ବାଇକ୍ ଆରୋହୀଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ କାର୍ଟି ଗଛରେ ପିଟି ହେବା ସହ ଗଛ ନିକଟରେ ଥିବା ଗାଡ଼ି OD 25 M 2964କୁ ଧକ୍କା ଦେବା ଦ୍ୱାରା ଗାଡ଼ି ଏବଂ ପାଖରେ ଥିବା ସାଇକେଲ ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ହୋଇଥିବା ସଅଁପଡ଼ାର ଶରତ ପ୍ରଧାନ, ବାଲଣ୍ଡା ଗ୍ରାମର ସୁଶାନ୍ତ କୁମାର ସାହୁଙ୍କ ସମେତ ବୁଗୁଡ଼ା ଅଞ୍ଚଳର ଏକ ଜନୈକ ବ୍ୟକ୍ତିଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଶରତ ପ୍ରଧାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏନେଇ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିବା ସହ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।